ଅନଳ କୁନ୍ଦ୍ରା ସିନେମା କରିବା ନାଁରେ ଝିଅମାନଙ୍କୁ ନେଇ ଯୋଉ ପର୍ନ ଭିଡିଓ ସୁଟିଂ କରିଛି, ତାର ପ୍ରମାଣ ମଧ୍ୟ ଏଇ କ୍ୟାମେରା ସୁଟ୍ ହେଇକି ରହିଛି।
କଣ କହିଲୁ, କଣ କହିଲୁ? ଏଇ କ୍ୟାମେରାରେ ଅଛି?
ହଁ।
ଆରେ ହେ ସାଙ୍ଗ, ଆରେ ଏଠି ଯା, ଏଠି ଯା, ଏଠି ଯା। ଆରେ ବୁଝିଲୁ ସାଙ୍ଗ, ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇଯିବା।
ମାନେ?
ଆରେ କଣ ମାନେ ମାନେ ହଉଛୁ କହିଲୁ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ସେ ଭିଡିଓଟାକୁ ଡିଲିଟ କରିଦେବୁ। ଆଉ ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନଦେଲା, ତାହେଲେ ଆମେ ସିଧା ପୋଲିସ ପାଖକୁ ଯିବା, ଭିଡିଓଟା ଦେଇଦେବା, ବାଘ ନେବ।
ନାଇଁ ସାଙ୍ଗ, ଟଙ୍କା ପାଇଁ ମୁଁ ମୋ କଳୁଷିତ କରିପାରିବିନି ମୋ କର୍ମକୁ, ମୋ ସ୍ୱାଭିମାନକୁ ମୁଁ।
ହାତରୁ ଖସିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? ଆରେ ବୁଝୁଛୁ ତ ନା କି କିଛି ବୁଝୁଛୁ ନା ନାଇଁ? ଏଇ ଦେଖ।
ମାଇସନ୍ ଅନଳ କୁନ୍ଦ୍ରା, ଘର ଜଳନ୍ଦା, ଅଫିସ ମୁମ୍ବାଇ। ଖାଏ ନିରାମିଷ, ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଆବେ ତୁ ଶଳା ମୋ ଧନ୍ଦାରେ କଣ ଆଖି ପକେଇଛୁ ବେ? ତୁ ଶଳା ମୋ ଧନ୍ଦାରେ ଆଖି ପକେଇଛୁ କଣ ବେ? ନାଚିବୁ, ନାଚିବୁ ଆଜି ତୁ। କେମିତି ନାଚିବୁ, କେମିତି ନାଚିବୁ, ନାଚିବୁ, କେମିତି ନାଚିବୁ? ଗୋଟେ କରିବି, ନଚିବାକୁ ପଡିବ। ପାଦରେ ପାଦ ଚନ୍ଦା, ପାଦ ନୁପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା।
ତୁ କଣ ଭାବିଛୁ, କଣ ଭାବିଛୁ ତୁ ଏମିତି ମାଡ଼ ମାରି ମୋ ପାଟିଟାକୁ ବନ୍ଦ କରିଦେବୁ? ପାରିବୁନି ବେ, ପାରିବୁନି ତୁ। ଆଉ କିଛି ସମୟ ପରେ ଏଠାରେ ଆସି ପୋଲିସ ପହଞ୍ଚିବ, ଆଉ ଏ ଭିଡିଓଟା ତା ହାତରେ ପଡିଗଲା ପରେ ତୋ ଖେଳ ପୁରା ଶେଷ।
ସତରେ? ଆବେ କାହାକୁ ପୋଲିସ ଦବାକୁ ଦେଖାଉଛୁ? ମୁଁ ଅନଳ କୁନ୍ଦ୍ରା, ଘର ଜଳନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଧନ୍ଦାଟା ତ ଜାଣିଥିବୁ, ଖାଏ ନିରାମିଷ, ଆମିଷ ମୋ ଧନ୍ଦା। କାହାକୁ ପୋଲିସ ଦବାକୁ ଦେଖାଉଛୁ ବେ? ଜାଣିଛୁ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତିଟା କେମିତି ଜାଣିଛୁ? ସବୁ ସେଇ ପୋଲିସ ପାଇଁ।
ଏ ପୋଲିସ ଯଦି ଆମକୁ ଏମିତି ସାହାଯ୍ୟ କରିନଥାନ୍ତା, ଆମେ କଣ ସେ ଝିଅମାନଙ୍କୁ ବ୍ଲାକମେଲ କରିପାରିଥାନ୍ତୁ ନା ସେମାନଙ୍କ ପର୍ନ ଭିଡିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଖାଲି ସେତିକି ନୁହଁ ଭାଇ, ଏ ଏରିଆରେ କୋଉ ପୋଲିସ ନାହିଁ ଯେ ମୋଠୁ ବଟି ନ ନିଏ। ଏ ଓଡ଼ିଶାରେ କୋଉ ହିରୋଇନ ନାହିଁ ଯେ ତା ନେକେଡ ଭିଡିଓ ଅନଳ କୁନ୍ଦ୍ରାର ଆଦିତ୍ୟ ସେର ନ ନିଏ। ଆଉ ଥରେ ଯିଏ ପାଟି କରିଛି ସେ ମରିଛି।
ଏଥର କିନ୍ତୁ ତୋ ଖେଳ ଶେଷ, ଏଥର କିନ୍ତୁ ତୋ ଖେଳ ଶେଷ ରେ। ଏ ଭିଡିଓକୁ ମୁଁ ଏବେ ମିଡିଆରେ ଫ୍ଲାସ୍ କରିବି।
ଆଚ୍ଛା, ଆବେ ଯିବା ପୂର୍ବରୁ ତୋ ବାପା ଭିଡିଓଟା ଥରେ ଦେଖି ଯାଇ ଯାବେ। ଏଇ ଦେଖ, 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 ତୋ ବାପା ଗୋଟେ ନିରୋଳା ଜାଗାରେ ବସି ଆସ୍ମା ଫିଅର ବିକ୍ରି କରୁଛି, ଆଉ ତା ସେପଟେ ଯୋଉ ଦିଟା ଲୋକ ସେ ଆମ ଲୋକ। ଏବେ କହିବି ତ ତୋ ବାପା ତଣ୍ଟିଟାକୁ କାଟି ଟ୍ରେନ ଲାଇନରେ ଫିଙ୍ଗି ଦେବେ।
ନାଇଁ, ତମେ ସେମିତି କରିପାରିବନି।
ଆବେ ମୁଁ କିଛି କରିବିନି ବେ, ଯାହା କହିବେ ସେଇ ପୋଲିସ କହିବେ। ତୋ ବାପାଟା ଟ୍ରେନ ଆକ୍ସିଡେଣ୍ଟ ମରିଗଲା।
ଆଉ ତୋ ମାଟା ରୋଡ ଆକ୍ସିଡେଣ୍ଟରେ ମରିଗଲା।
ଖାଲି ସେତିକି ନୁହଁ ବେ, ଏଇ ଦେଖ, ଏଇ ଦେଖ, ତୋ ଭଉଣୀ ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି ବସ୍କୁ। ଦେଖ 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 ଦେଖ, ସେପଟେ ଯୋଉ ଦିଟା ଲୋକ ଅଛନ୍ତି ଆମ ଲୋକ। ଏବେ ଯଦି କହିବି ତୋ ଭଉଣୀଟାକୁ ନେଇ ରେପ୍ କରିକି ବଡ଼ ଗଛରେ ସିଧା ଟଙ୍ଗେଇ ଦେବେ।
ଆଉ ତୁ ମରିବୁ, ତୋ ମା ମରିବ ଟ୍ରେନ ଆକ୍ସିଡେଣ୍ଟରେ, ତୁ ମରିବୁ।